ଦଶହରା ଖେଳ ଉତ୍ସବରେ ଯୋଗଦେଲେ ପାଲଲହଡ଼ାର ଯୁବ ବିଧାୟକ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଖମାର ଗ୍ରାମ ପଞ୍ଚାୟତର ସତ୍ୟବନ୍ଧ ଗ୍ରାମରେ 42ତମ ଦଶହରା ଖେଳ ଉତ୍ସବ ସ୍ଥାନୀୟ ଦଶହରା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ମୁକେଶ କୁମାର ପାଳ ଯୋଗଦାନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ମନୋଜ ସାହୁ, ବ୍ଲକ ସଭାପତି ଶ୍ରୀଯୁକ୍ତ ଲଲିତ ମୋହନ ସାହୁ ଓ ବିଜେଡିର ବରିଷ୍ଠ କର୍ମୀ ପହଲି ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଜଗତ ଜନନୀ ମା ଦୁର୍ଗାଙ୍କ ଦର୍ଶନ କରିବା ସହ ଦଶହରା ଖେଳର ଉପଭୋଗ କରିଥିଲେ। ଖେଳ ଶେଷରେ ଅତିଥି ବୃନ୍ଦ ଏକ ସଭାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।